ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ନାମରେ ଗୋଟିଏ ଚଢ଼େଇ ରହୁଥିଲା। ସେ ତାର ପରିବାର ଚଳାଇବା ପାଇଁ ଜଙ୍ଗଲକୁ ଆସି ସବୁ ପକ୍ଷୀମାନଙ୍କୁ କାଠ ଆଣି ବିକ୍ରି କରୁଥିଲା। ହେଲେ କିଛି ଦିନ ପରେ ବର୍ଷା ହୁଏ। ବର୍ଷା ଛାଡ଼ିବାର ନାଁ ଜମାରୁ ନିଏ ନାହିଁ।
ଏବେ ତ ବହୁତ ଜୋରରେ ବର୍ଷା ହେଉଛି, ପାଖରେ ଆଉ ପଇସା ମଧ୍ୟ ନାହିଁ। ଏବେ ମୁଁ କ'ଣ କରିବି?
ମା, ମୋର ସ୍କୁଲ ଫିସ୍ ଦେବ ଆଉ ସ୍କୁଲ ବ୍ୟାଗ୍ ଚିରିଗଲାଣି। ମୋତେ ସ୍କୁଲ ବ୍ୟାଗ୍ ଯେମିତି ହେଲେ ଗୋଟେ ଦରକାର।
ହଉ ମା, ତୁ ଟିକେ ଅପେକ୍ଷା କର, ମୁଁ ତୋ ପାଇଁ କିଣିଦେବି।
ସେହି ସମୟରେ କୁନି ଚଢ଼େଇ ଆସି ପହଞ୍ଚିଯାଏ ଆଉ ତାକୁ କୁହେ,
ଆରେ, କ'ଣ ହେଇଛି ତମର? ତମମାନେ କାହିଁକି ମୁହଁ ଶୁଖେଇଛ? କ'ଣ ଆଉ କହିବି ତୋତେ, ବର୍ଷା ଯୋଗୁଁ ମୋର ବେପାର ମାନ୍ଦା ଚାଲିଛି। ଏବେ ମୁଁ କ'ଣ କରିବି, ଟିକେ ତୁ ଉପାୟ ଦେ। ତୁ ଚକୁଳି ଚିକେନ ବେପାର କରେ, ମୁଁ ତୋତେ କିଛି ପଇସା ଦେଉଛି। ବେପାର ହେଲା ପରେ ତୁ ମୋତେ ସେଇ ପଇସା ଆଣି ସୁଝିଦେବୁ।
ତାପରେ ଚଢ଼େଇ କୁନିଠାରୁ କିଛି ପଇସା ଆଣି ଚକୁଳି ଆଉ ଚିକେନ ଠେଲାରେ ଲଗେଇ ବେପାର କରିବାକୁ ଲାଗେ।
ଚକୁଳି ନବ ଚକୁଳି, ଚକୁଳି ସାଙ୍ଗରେ ଗରମ ଗରମ ଚିକେନ କଷା, କିଏ ଖାଇବ ଆସ।
ତାପରେ ଚଢ଼େଇମାନେ ଧୀରେ ଧୀରେ ତା ଠେଲା ପାଖକୁ ଆସନ୍ତି ଆଉ ତାଠାରୁ ଚକୁଳି ଚିକେନ ଖାଆନ୍ତି। ତାର ଭଲ ବେପାର ମଧ୍ୟ ହୁଏ ଆଉ ସେ ଭଲରେ ରହିବାକୁ ମଧ୍ୟ ଲାଗେ।